ମଳମାସରେ କାହିଁକି ହୁଏ ନାହିଁ ଶୁଭକାର୍ଯ୍ୟ? କେବେଠାରୁ ଆରମ୍ଭ ହେଉଛି ମଳମାସ? ବିବାହ ପାଇଁ କେବେ ରହିଛି ଶୁଭ ଲଗ୍ନ? ସନାତନ ଧର୍ମରେ ମଳମାସକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହି ସମୟରେ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କ ପୂଜା ବିଧିବଦ୍ଧ ଭାବରେ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ମଳମାସ ବା ଖରମାସ ସମୟରେ ପୂଜା କରିବା ଦ୍ୱାରା ଭକ୍ତଙ୍କୁ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଜୀବନରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଏ। ଏହି ସମୟରେ ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ ଭଳି ଅନ୍ୟାନ୍ୟ ଧାର୍ମିକ ପୂଜା ଏବଂ ଉତ୍ସବକୁ ନ କରିବା ପାଇଁ ଜ୍ୟୋତିଷ ପରାମର୍ଶ ଦେଇଥାନ୍ତି। କାରଣ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଖାଲି ଏତିକି ନୁହେଁ, ଏହି ସମୟରେ ନୂଆ ଗାଡ଼ି ଏବଂ ଘର କିଣିବାକୁ ମଧ୍ୟ ଅଶୁଭ ବୋଲି କୁହାଯାଏ। ତେବେ ଏହି ମାସରେ ଏମିତି କ'ଣ ହୁଏ ଯେ ଶୁଭ କାର୍ଯ୍ୟ କରିବାକୁ ଜ୍ୟୋତିଷ ବାରଣ କରନ୍ତି, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଦେବତା ନିଜର ଗତି ପରିବର୍ତ୍ତନ କରି ମୀନ ରାଶିରେ ପ୍ରବେଶ କରୁଥିବା ତାରିଖରେ ମୀନ ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନ ମଳମାସ ଆରମ୍ଭ ହୁଏ। ଏହି ସମୟରେ କେବଳ 5ଟି ଲଗ୍ନ ହିଁ ରହିଛି, ଯାହାପରେ ଶୁକ୍ର ଗ୍ରହ ଅସ୍ତ ହେବା ସହ ବିବାହ ସାହାନାଇର ଶବ୍ଦ ମଧ୍ୟ କମିଯିବ। କାରଣ ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ଏହି ମଳମାସ ରହିବ। 16 ଡିସେମ୍ବର ଦ୍ୱିପହର 1 ଘଣ୍ଟା 24 ମିନିଟ୍ ସମୟରେ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବେ ଏବଂ ଆରମ୍ଭ ହୋଇଯିବ ମଳମାସ। ତାପରେ ନୂତନ ବର୍ଷରେ ଜାନୁଆରୀ 14 ତାରିଖ ରାତି 9ଟା 19 ସମୟରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ସମୟରେ ମଳମାସ ଶେଷ ହେବ। ଏଇଦିନ ସଂକ୍ରାନ୍ତି ସାରା ଦିନ ରହିବ। ମଳମାସ ଚାଲିଥିବା ସମୟରେ କୌଣସି ଶୁଭ କାର୍ଯ୍ୟ ଘଟିବ ନାହିଁ। ଶୁଭ ଘଟଣା ପାଇଁ ବୃହସ୍ପତିଙ୍କ ଶକ୍ତିଶାଳୀ ରହିବା ଆବଶ୍ୟକ। କିନ୍ତୁ ମଳମାସରେ ସୂର୍ଯ୍ୟଦେବ ରୋଗରେ ପଡ଼ିଥାନ୍ତି, ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟକ୍ରମ କରାଯାଏ ନାହିଁ। ଶାସ୍ତ୍ର ଅନୁସାରେ ବିବାହ ପାଇଁ ଏକ ଶୁଭ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବାହକୁ ସବୁଠାରୁ ପବିତ୍ର ସମ୍ପର୍କ ବୋଲି କୁହାଯାଏ, ତେଣୁ ଏଥିପାଇଁ ଏକ ଶୁଭ ସମୟ ଅତ୍ୟନ୍ତ ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ପାଇଁ ବୃହସ୍ପତି, ଶୁକ୍ର ଏବଂ ସୂର୍ଯ୍ୟ ଶୁଭ ସ୍ଥିତିରେ ରହିବା ଆବଶ୍ୟକ। ମଳମାସ ସମୟରେ ପ୍ରଭୁ ଶ୍ରୀହରିଙ୍କ ପୂଜା କରିବା ବିଶେଷ ଫଳପ୍ରଦ ରହିବ। ଏହି ମାସରେ ବିଷ୍ଣୁ ସହସ୍ରନାମ, ପୁରୁଷ ସୂକ୍ତ, ସତ୍ୟନାରାୟଣ କଥା, ଭାଗବତ ପାଠ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଗରିବ ଏବଂ ଅସହାୟଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରିବା ଏବଂ ଗୋସେବା କରିବା ଆଦି ଅନେକ ପୁଣ୍ୟ ପ୍ରଦାନ କରେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ବନାରସୀ କ୍ୟାଲେଣ୍ଡର ଅନୁଯାୟୀ ନୂଆ ବର୍ଷରେ ବିବାହ ତାରିଖ କିଛି ଏମିତି ରହିଛି। ଫେବୃଆରୀ ମାସ 4, 5, 6, 7, 8, 10, 11, 12, 13, 14, 15, 19, 20, 21, 24, 25 ଏବଂ 26। ସେଭଳି ମାର୍ଚ୍ଚ ମାସରେ ରହିଛି 2, 4, 5, 6, 7, 8, 9, 10, 11, 12, 13 ଏବଂ 14 ତାରିଖ ଶୁଭ ଲଗ୍ନ ରହିବ। ମିଥିଳା ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 29, ଫେବୃଆରୀ 5, 6, 8, 15, 19, 20, 22, 25, 26, ମାର୍ଚ୍ଚ 4, 9, 11, 13ରେ ରହିଛି ଶୁଭ ଲଗ୍ନ। Bureau report, Kanak digital.